ଜୀବନରେ ସକ୍ସେସ୍ କିଏ ବା ନ ଚାହେଁ? ସମସ୍ତେ ଚାହାନ୍ତି ସକ୍ସେସ୍ ପାଇବା ପାଇଁ ଏବଂ ସମସ୍ତେ ଚାହାନ୍ତି ସାଇନିଂ କରିବା ପାଇଁ। ତ ମୋର କହିବା କଥା ହେଲା, ସୂର୍ଯ୍ୟ ସାଇନିଂ କରେ। ଯଦି ଆମେ ସାଇନିଂ କରିବାକୁ ଚାହୁଁଛନ୍ତି, ତ ସୂର୍ଯ୍ୟ ଭଳି ଜଳିବା ଉଚିତ। ତ ସବୁଠୁ ବେଶୀ ସାଇନିଂ କିଏ କରେ? ସୂର୍ଯ୍ୟ କରନ୍ତି। ତ ସୂର୍ଯ୍ୟ ଉଇଁଲେ ହିଁ ସକାଳ ହୁଏ। ଯେଉଁମାନେ ସାଇନିଂ କରିବାକୁ ଚାହୁଁଛନ୍ତି, ସେ ଆଗେ ଉଠନ୍ତୁ, ସକାଳ ପୂର୍ବରୁ ଉଠନ୍ତୁ ବା ଆର୍ଲି ମର୍ଣ୍ଣିଂ ଉଠନ୍ତୁ, 5ଟା ବେଳେ, 4:30, 5ଟା ବେଳେ, ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତୁ। ଆପଣ ଉଠିଲେ ଆପଣ ବହୁତ କାମ କରିପାରିବେ। ଉଠି ପଢ଼ାପଢ଼ି କରନ୍ତୁ, ଜିମ୍ ଯାଆନ୍ତୁ, କିଛି କାମ କରନ୍ତୁ। ଯେଉଁ ପିଲାମାନେ ବା ଯେଉଁ ଯୁବକମାନେ କିଛି ଜୀବନରେ କିଛି କରିବା ଲକ୍ଷ୍ୟ ରଖିଛନ୍ତି, ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆଗ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି ଆଗ ସକାଳୁ ଉଠିବାଟା। ଯିଏ ସକାଳୁ ଉଠିପାରିବ, ସକ୍ସେସ୍ ତା ପାଖରେ ନିଶ୍ଚିତ ପହଞ୍ଚିବ। କେମିତି ପହଞ୍ଚିବ ଆପଣ ପଚାରିବେ। ସକାଳୁ ଉଠିଗଲେ ଯେଉଁ 7ଟା 8ଟା ପର୍ଯ୍ୟନ୍ତ କ'ଣ କାମ କରିବେ? ଅଟୋମେଟିକ୍ ଭାବରେ କିଛି ପାଠ ପଢ଼ିବେ, କିଛି ଲେଖିବେ, କିଛି ଗୋଟେ କନଷ୍ଟ୍ରକ୍ଟିଭ୍ କାମ କରିବେ। ଆପଣ ଉଠନ୍ତୁ, ଦେଖିବେ। ସକାଳୁ ଉଠନ୍ତୁ, ଜୀବନ ସଫଳତା ଅବଶ୍ୟମ୍ଭାବୀ। ରହିଲି, ନମସ୍କାର।